ଓଡିଶା ସିମକାର୍ଡକୁ ପାକିସ୍ତାନରେ ଅପରେଟ ମାମଲାରେ ତନାଘନା। ମାଷ୍ଟରମାଇଣ୍ଡ ପଠାଣି ସାମନ୍ତ ଲେଙ୍କାର ଦୁଇ ସହଯୋଗୀ ଅଟକ। ଦେଶଦ୍ରୋହୀ କାର୍ଯ୍ୟ କରୁଥିବା ଅଭିଯୋଗରେ ଯାଜପୁରରୁ ଉଠାଇ ଆଣିଛି ଏସଟିଏଫ୍। ଖୁବ୍ ଶୀଘ୍ର ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ ଅଭିଯୁକ୍ତଙ୍କ ମୋବାଇଲ। ଆବଶ୍ୟକ ସ୍ଥଳେ ସୋସିଆଲ ମିଡିଆ ବ୍ୟବହାର ନେଇ ଯାଞ୍ଚ କରିବେ IT expert. ସେହିପରି ଏନ୍ଆଇଏ ଓ ଗୁଇନ୍ଦା ବିଭାଗକୁ ସମସ୍ତ ତଥ୍ୟ ପ୍ରଦାନ କରିଛି ଏସଟିଏଫ୍। ଆସନ୍ତାକାଲିଠୁ ରିମାଣ୍ଡରେ ଆସିବ ପଠାଣି ସାମନ୍ତ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିଥିଲା ଏସଟିଏଫ୍। ଦିଲ୍ଲୀ, ରାଜସ୍ଥାନ, ଗୁଜରାଟ ଓ ପଶ୍ଚିମବଙ୍ଗରେ ଥିବା ପାକିସ୍ତାନୀ ଆଇଏସ୍ଆଇ ଏଜେଣ୍ଟଙ୍କ ସହ ରହିଥିଲା ତାର ସମ୍ପର୍କ। ତଦନ୍ତ ବେଳେ ଏସଟିଏଫ୍କୁ ମିଳିଛି ସାଂଘାତିକ ତଥ୍ୟ। କେଉଁ କେଉଁ ଅଞ୍ଚଳରୁ ସିମ୍ କାର୍ଡ କିଣା ହୋଇଥିଲା, ସେ ନେଇ ଚାଲିଛି ଖୋଳତାଡ଼। କେବେଠାରୁ ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ ଲିଙ୍କରେ ଥିଲେ, ଏ ନେଇ ମଧ୍ୟ ତଦନ୍ତ ଚାଲିଛି। ପୂର୍ବରୁ ଅଫିସିଆଲ ଡାଟା ଲିକ୍ ନେଇ ଜଲପାଇଗୁଡ଼ି ଥାନାରେ ରହିଛି ମାମଲା। ସେପଟେ ଟେଲିକମ୍ ପ୍ରୋଭାଇଡରଙ୍କୁ ମଧ୍ୟ ସ୍ଥାନକୁ ନେଇଛି ଏସଟିଏଫ୍। ଟ୍ରାଞ୍ଜାକ୍ସନ ଯାଞ୍ଚ ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନକୁ ଲେଖାଯାଇଛି ଚିଠି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମାନସ, ଦୁଇଟି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ବର୍ତ୍ତମାନ ଯିଏ ମୁଖ୍ୟ ଅଭିଯୁକ୍ତ ପଠାଣି ସାମନ୍ତ, ତାଙ୍କର ଦୁଇ ସହଯୋଗୀଙ୍କୁ ମଧ୍ୟ ଅଟକ ରଖାଯାଇଛି। ତାଙ୍କର ମୋବାଇଲ ଯାଞ୍ଚ କରାଯିବ। ଆଉ ଗୋଟେ ପଟେ ରିମାଣ୍ଡରେ ନିଆଯିବ, ବର୍ତ୍ତମାନ ସମୟରେ 5 ଦିନିଆ ରିମାଣ୍ଡରେ ନିଆଯିବ ପଠାଣି ସାମନ୍ତକୁ। ଏ ରିମାଣ୍ଡ ପିରିୟଡ଼ କେତେ ଗୁରୁତ୍ୱପୂର୍ଣ୍ଣ ହେବ?
ଗାୟତ୍ରୀ, ଦେଖନ୍ତୁ, ଏ ଘଟଣା ସେତିକି ବେଳେ ଅଧିକ ସମ୍ବେଦନଶୀଳ ହୋଇଥିଲା ଯେତେବେଳେ ଯିଏ ଗିରଫ ହୋଇଥିଲେ ପଠାଣି ସାମନ୍ତ ଲେଙ୍କା, ତାଙ୍କର ଆଇଏସ୍ଆଇ ଲିଙ୍କ ଜଣା ପଡିଥିଲା ଏବଂ ଯୋଉ ଜଲପାଇଗୁଡି ସିଲିଗୁଡିର ଗୁଡୁ କୁମାର, ଯିଏକି ପାକିସ୍ତାନର ଏଜେଣ୍ଟ ଭାବରେ ପୂର୍ବରୁ ଗିରଫ ହୋଇଛି, ତାଙ୍କ ଲିଙ୍କ ଜଣା ପଡିଥିଲା ଏବଂ ତା ପୂର୍ବରୁ ରାଜସ୍ଥାନର ଜଣେ ପାକିସ୍ତାନ ଏଏସ୍ଆଇ ଏଜେଣ୍ଟ ଯୁବତୀ ଗିରଫ ସହିତ ୟାଙ୍କର ଲିଙ୍କ କଥା ଜାଣିବାକୁ ପାଇଥିଲା ଏସଟିଏଫ। ଠିକ ଏତିକି ବେଳେ ବର୍ତ୍ତମାନର ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ସମସ୍ତ ତଥ୍ୟକୁ ଯୋଉ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏ ଅଛି, ତାକୁ ରିପୋର୍ଟ ଦିଆଯାଇଛି। ତା ସହିତ ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ଘଟଣାରେ ହସ୍ତକ୍ଷେପ କରିଛି, କାରଣ ଏହା ଗୋଟିଏ ଛୋଟିଆ ଘଟଣା ନୁହେଁ। ଏ କିଭଳି ଭାବରେ ଏମାନେ ଏସବୁ କାମ କରୁଥିଲେ, କିଭଳି ଭାବରେ ତଥ୍ୟ ପାଉଥିଲେ, ଓଡିଶାର ସିମ୍କୁ କିଭଳି ଭାବରେ ପାକିସ୍ତାନରେ ଅପରେଟ କରାଯାଉଥିଲା, ସେ ସମ୍ପର୍କରେ ସବିଶେଷ ତଥ୍ୟ ଜାଣିବା ପାଇଁ ଯୋଉମାନେ IT expert ଅଛନ୍ତି, ସେମାନଙ୍କୁ ମଧ୍ୟ ସହଯୋଗ ଲୋଡାଯାଇଛି ଯେ କିଭଳି ସେମାନେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେଇପାରିବେ। ତାପରେ ଯାହା କୁହାହଉଛି, ଦିଲ୍ଲୀ, ରାଜସ୍ଥାନ, ଗୁଜୁରାଟ, ପଶ୍ଚିମବଙ୍ଗରେ ଥିବା ପାକିସ୍ତାନ ଏଏସ୍ଆଇ ଏଜେଣ୍ଟଙ୍କ ସହିତ ସମ୍ପର୍କ ଥିଲା। ଯଦିଓ ଏ ସମ୍ପର୍କରେ ସୂଚନା ମିଳିଛି, ତେବେ ପଠାଣି ସାମନ୍ତଙ୍କୁ ରିମାଣ୍ଡରେ ଆଣିବା ପରେ ଜଣାପଡିବ ଯେ ଜଣେ ଆଇଟିଆଇ ଟିଚର କିଭଳି ଭାବରେ ପାକିସ୍ତାନ ସହିତ ଲିଙ୍କ ରଖୁଥିଲେ ଏବଂ କେମିତି ସେ ତାଙ୍କର ପଇସା ଟ୍ରାଞ୍ଜାକ୍ସନ କରୁଥିଲେ। ଯୋଉ ୟୁପିଆଇ ରେ ଟ୍ରାଞ୍ଜାକ୍ସନ କଥା କୁହାଯାଉଛି, ସେ ସମ୍ପର୍କରେ ଜାଣିବା ପାଇଁ ନ୍ୟାସନାଲ ପେମେଣ୍ଟ କର୍ପୋରେସନର ସହାୟତା ମଧ୍ୟ ମଗାଯାଇଛି ଏବଂ ଅନ୍ୟ ଦୁଇ ଯୋଉ ତାଙ୍କର ସହଯୋଗୀ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆସନ୍ତା କାଲି ଠାରୁ ରିମାଣ୍ଡରେ ଅଣାଯିବ। 5 ଦିନ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, କିନ୍ତୁ ପୂର୍ବରୁ ଯେହେତୁ ଆଉ ଜଣେ ଠକକୁ ରିମାଣ୍ଡରେ ଆଣି, ମନୋଜ ମାଝୀ ନାମକ ଆଉ ଜଣେ ଠକକୁ ଆଣି ପଚରା ଉଚରା କରାଯାଇଥିଲା, ତେଣୁ ୟାଙ୍କ ରିମାଣ୍ଡ ଅବଧିକୁ ଆରମ୍ଭ କରିନଥିଲା ଏସଟିଏଫ। ଠିକ ଏତିକି ବେଳେ କହିପାରିବା ଯେ ଏନ୍ଆଇଏ ଆଉ ଆଇବି କୁ ସମସ୍ତ ତଥ୍ୟ ଦିଆଯାଇଛି। ଆବଶ୍ୟକ ସ୍ଥଳେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇପାରେ। କିନ୍ତୁ ତାଙ୍କର ଆଉ ଦୁଇ ଜଣ ସହଯୋଗୀ ଯୋଉମାନେ ବିଲଙ୍ଗ କରନ୍ତି, ତାଙ୍କର ନିକଟତର ଭାବରେ ଜଣାଶୁଣା, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଇଛି ଏବଂ ସେମାନଙ୍କୁ ଯାହା କୁହାଯାଉଛି ଯେ ଯାଜପୁରରୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଉଛି। ଆବଶ୍ୟକ ସ୍ଥଳେ ସେମାନଙ୍କୁ ଗିରଫ ମଧ୍ୟ କରାଯାଇପାରେ, ଯଦି ସେମିତି ସ୍ପଷ୍ଟ ସୂଚନା ଏସଟିଏଫ ନିକଟରେ ମିଳିପାରିବ। ପୂର୍ବରୁ ତିନି ଜଣଙ୍କୁ ଏଇ ଘଟଣାରେ ଗିରଫ କରାଯାଇଥିଲା। ଦୁଇ ଜଣଙ୍କର ଘର ନୟାଗଡ଼ ଭାବରେ ଜଣାପଡିଥିଲା ବେଳେ ଜଣଙ୍କର ଯାଜପୁର ହୋଇଥିଲା ଏବଂ ସେମାନେ ଯୋଉ ଓଟିପି ସେୟାର କରିକି ସୋସିଆଲ ମିଡିଆରେ ମ୍ୟୁଲ ଆକାଉଣ୍ଟ ଗୁଡିକ ଖୋଲୁଥିଲେ, ଯୋଉ ନକଲି ଆକାଉଣ୍ଟ ଖୋଲୁଥିଲେ ଏବଂ ସେଇ ନକଲି ଆକାଉଣ୍ଟ ସହାୟତାରେ ଯୋଉ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହଉଛି ଓଡିଶାର ହଉ ବା ଭାରତର ହଉ, ସେ ତଥ୍ୟକୁ ବିରୋଧୀ ରାଷ୍ଟ୍ରକୁ ପ୍ରଦାନ କରୁଥିଲେ। ଏ ସମସ୍ତ ତଥ୍ୟରେ ସବିଶେଷ ଜାଣିବା ପାଇଁ ଯେ କିଭଳି ଭାବରେ ସେମାନେ କେତେ ଦିନ ଧରି ଏଇ ସବୁ ଟ୍ରାଞ୍ଜାକ୍ସନରେ ଲିପ୍ତ ଥିଲେ, କେତେ ଦିନ ଧରିକି ସେମାନେ ଗୁଇନ୍ଦା ତଥ୍ୟକୁ ଆଦାନ ପ୍ରଦାନ କରୁଥିଲେ, ତ ତାଙ୍କୁ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ ଏବଂ ଅତ୍ୟଧିକ ରିମାଣ୍ଡରେ ଆଣିବା ପରେ ପୁରା ତଥ୍ୟ ପଦାକୁ ଆସିପାରିବ।